ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର। ପ୍ରେମିକାଙ୍କୁ ଖୁସି କରିବାକୁ କମ୍ପାନୀର ଟଙ୍କା ଲୁଟ୍ କରି ଧରାପଡ଼ିଲା ଠକ ଯୁବକ। ପ୍ରେମିକାଙ୍କ ପାଇଁ କିଣିଥିବା ସୁନା ଗହଣା, ମୋବାଇଲ ଆଦିକୁ ଜବତ କଲା ପୋଲିସ। ଯେଉଁ ନାରୀ ପାଇଁ ରାମ ରାବଣ ଯୁଦ୍ଧ, ସେଇ ନାରୀ ପାଇଁ ମହାଭାରତ ଯୁଦ୍ଧ। ଆଉ ସେଇ ନାରୀ ପାଇଁ ଆଜି ଜଣେ କାମାନ୍ଧ ଯୁବକ ନିଜ କମ୍ପାନୀରୁ 8 ଲକ୍ଷ ଟଙ୍କା ଲୁଟି ନେଇ ପରେ ପୋଲିସ ହାତରେ ଗିରଫ ହୋଇ ଜେଲ୍ ହାଜତକୁ ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ପୋଲିସ ଜଣେ ଠକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଡେରାବିଶ ଥାନା ସବଳଙ୍ଗ କଣିପଡ଼ା ଗାଁର ପ୍ରଭାକର ଦାସ ନାମକ ଜଣେ ଯୁବକ ଏମ୍ଟେକ୍ସ ନାମରେ ଏକ ଘରୋଇ ଅନଲାଇନ୍ ଡେଲିଭରି କମ୍ପାନୀରେ କାମ କରୁଥିଲା। କମ୍ପାନୀର 7,67,000 ଟଙ୍କାକୁ ନିଜେ ଚମ୍ପଟ ମାରି ମୋଟରସାଇକେଲ ଡିକି ଭାଙ୍ଗି ଲୁଟ୍ ହୋଇଯାଇଥିବା କହି ନିକିରାଇ ଥାନାରେ ଅଭିଯୋଗ କରିଥିଲା। ପୋଲିସ ତଦନ୍ତରେ ପ୍ରଭାକରର କଥାବାର୍ତ୍ତା ଓ ଅଭିଯୋଗ ସନ୍ଦେହ ଘେରକୁ ଆସିବାରୁ ପୋଲିସ ପ୍ରଭାକରକୁ ପଚରାଉଚରା କରି ଘଟଣାର ପର୍ଦ୍ଦାଫାଶ କରିଛି। ଏମ୍ଟେକ୍ସ କମ୍ପାନୀରେ ପ୍ରଭାକର ଗ୍ରାହକମାନଙ୍କ ଠାରୁ ଟଙ୍କା ସଂଗ୍ରହ କରି କମ୍ପାନୀ ଆକାଉଣ୍ଟରେ ଜମା କରେ। ଗତ 4 ତାରିଖରେ ପ୍ରଭାକର କମ୍ପାନୀର 7,67,000 ଟଙ୍କା ଆଦାୟ କରି ବ୍ୟାଙ୍କରେ ଜମା କରିବାକୁ ଯାଇଥିଲା। ବ୍ୟାଙ୍କର ଲିଙ୍କ ଖରାପ ଥିବା ଦର୍ଶାଇ ଏହି ଟଙ୍କାକୁ ବ୍ୟାଙ୍କରେ ଜମା କରିନଥିଲା। ନିଜ ବାଇକ୍ ଡିକିରେ ରଖିଥିବା ଏହି ଟଙ୍କା ସବୁକୁ ବାଇକ୍ ଡିକି ଭାଙ୍ଗି କେହି ଦୁର୍ବୃତ୍ତ ନେଇ ପଳାଇ ଯାଇଥିବା କମ୍ପାନୀକୁ ଖବର ଦେଇଥିଲା। କମ୍ପାନୀର ନିର୍ଦ୍ଦେଶରେ ପ୍ରଭାକର ଏହି ଅଭିଯୋଗ ନିକିରାଇ ଥାନାରେ କରିଥିଲା। ପୋଲିସ ତଦନ୍ତରେ ପ୍ରଭାକର ଏହିସବୁ ଟଙ୍କା ଲୁଟ୍ର ଖଳନାୟକ ନିଜେ ପ୍ରଭାକର ବୋଲି ଜଣାପଡ଼ିବା ପରେ ଆଜି ପୋଲିସ ପ୍ରଭାକରକୁ ଗିରଫ କରିଛି। ପ୍ରଭାକର ଠାରୁ ନଗଦ 40,000 ଟଙ୍କା, ଏହି ଟଙ୍କାରେ କିଣିଥିବା ସୋଫା, କୁଲର, କମ୍ପ୍ୟୁଟର, ପ୍ରିଣ୍ଟର, ଦୁଇଟି ମୋବାଇଲ, ଏକ ଗୋଦରେଜ ଆଲମିରା ଜବତ କରିଛି। ସବୁଠାରୁ ଚର୍ଚ୍ଚିତ କଥା କି ପ୍ରଭାକର ତାର ପ୍ରେମିକା ପାଇଁ ଏହିସବୁ ଜିନିଷ କିଣିଥିଲା। ପ୍ରେମିକାଙ୍କ ପାଇଁ ପ୍ରଭାକର କିଣିଥିବା ମୁଦି, କାନଫୁଲ, ଲକେଟ୍ ଆଦି ସୁନା ଅଳଙ୍କାର ଗୁଡ଼ିକୁ ଜବତ କରିଛି ପୋଲିସ। ଗିରଫ ପ୍ରଭାକରକୁ ଜେଲ୍ ହାଜତକୁ ପଠାଇ ଦେଇଛି ପୋଲିସ।